ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ବିଡେନ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଆଫଗାନିସ୍ତାନରେ ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଭୟ। କାବୁଲ ବିମାନବନ୍ଦରରେ ଆକ୍ରମଣର ଆଶଙ୍କା ରହିଥିବା ବିଡେନ କହିଛନ୍ତି। ହେଲେ ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକୀୟଙ୍କୁ ଫେରାଇ ଅଣାଯିବ। ଯେଉଁମାନଙ୍କୁ ଆଫଗାନିସ୍ତାନରୁ ଅଣାଯାଉଛି, ସେମାନଙ୍କୁ ସିଧାସଳଖ ଆମେରିକା ଅଣାଯାଉ ନାହିଁ, ଅନ୍ୟ ଏୟାରବେସ୍କୁ ନିଆଯାଉଛି। ସେଠାରେ ସୁରକ୍ଷା ଯାଞ୍ଚ ପରେ ଆମେରିକା ଅଣାଯାଉଛି। ଏଥିସହିତ ଆମେରିକାର ମିଶନ ଶେଷ ହୋଇଥିବା ବିଡେନ କହିଛନ୍ତି। ଅଗଷ୍ଟ ମାସରେ 35,500 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ତାଲିବାନ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନଙ୍କୁ ମୌଳିକ ନିଷ୍ପତ୍ତି ନେବାକୁ ହେବ। ବିନା କ୍ଷତି ଓ କଷ୍ଟରେ ଏତେ ଲୋକଙ୍କୁ ଫେରାଇ ଆଣିବା ଅସମ୍ଭବ। 47ଟି ବିମାନରେ ଏଯାଏ 5100 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ଆଫଗାନିସ୍ତାନର ହୃଦୟ ବିଦାରକ ଦୃଶ୍ୟ ତାଙ୍କ ହୃଦୟକୁ ବ୍ୟଥିତ କରିଥିବା ବିଡେନ କହିଛନ୍ତି। ହେଲେ ଏବେ ଆଫଗାନିସ୍ତାନ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ବୋଲି ଆମେରିକା ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି।
Under no illusions about the threat. I said on Friday, ISIS-K is a sworn enemy of the Taliban, and they have a history of fighting one another. But every day we have troops on the ground. These troops and innocent civilians at the airport face the risk of attack from ISIS-K from a distance, even though we're moving back the perimeter significantly. There's discussions going on among us and the military about extending. Our hope is we will not have to extend, but there are going to be discussions, I suspect, on how far along we are in the process.
ଆଫଗାନିସ୍ତାନରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ତେବେ 146 ଜଣଙ୍କୁ ଆଜି ଏୟାରଲିଫ୍ଟ କରାଯାଇଛି ଏବଂ ଚାରିଟି ଅଲଗା ଅଲଗା ବିମାନରେ 146 ଜଣ ଭାରତୀୟ ଫେରିଛନ୍ତି। ଗତକାଲି ମଧ୍ୟ 400ରୁ ଅଧିକ ଲୋକଙ୍କୁ ଭାରତୀୟଙ୍କୁ ଭାରତକୁ ଫେରାଇ ଅଣାଯାଇଥିଲା। ତାଲିବାନଙ୍କ ଟାର୍ଗେଟରେ ଏବେ ପଞ୍ଜଶୀର ଭ୍ୟାଲି। ଉତ୍ତର କାବୁଲର ହିନ୍ଦୁକୁଶ ପର୍ବତମାଳା ଘେରା ଏହି ଅଞ୍ଚଳରେ ଏଯାଏ ତାଲିବାନୀ ପଶିପାରି ନାହାନ୍ତି। ପୁଣି ସେଇଠାରୁ ତାଲିବାନ ବିରୋଧୀ ସ୍ୱର ତୀବ୍ର ହେବାରେ ଲାଗିଛି। ତାଲିବାନ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ ବା ଜୁନିୟର ମାସୁଦ ତାଲିବାନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଯାହାଙ୍କ ସହ ଅଛନ୍ତି ଅମରୁଲ୍ଲା ସାଲେହ। ଦେଶବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଭୀରୁ ଏବଂ କାପୁରୁଷ ଭଳି ଆବୁଧାବି ଚାଲିଯିବା ପରେ ଅମରୁଲ୍ଲା ସାଲେହ ନିଜକୁ ବୈଧ କାମଚଳା ରାଷ୍ଟ୍ରପତି ଭାବେ ଉପସ୍ଥାପନ କରିଛନ୍ତି। 1996ରୁ 2000 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଥିବା ବେଳେ ମଧ୍ୟ ପଞ୍ଜଶୀର ଭ୍ୟାଲିରେ ପଶିପାରିନଥିଲେ ଆତଙ୍କୀ। ଆଉ ସେତେବେଳେ ସେଠାରୁ ମଧ୍ୟ ତାଲିବାନ କେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେପଟେ ଝଲସୁଛି ଶ୍ରୀମନ୍ଦିରର ରୂପାଦ୍ୱାର। ସରିଛି ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ରୂପା ଛାଉଣି। କଳାହାଟ ଦ୍ୱାରର ରୂପା ଭଣ୍ଡାର ଘରେ ମହଜୁଦ ଅଛି। ଅନ୍ୟ ଅଳ୍ପ ତିନୋଟି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ଆଦି ନୃସିଂହ ମନ୍ଦିର ପାଇଁ ଆବଶ୍ୟକ ରୂପା ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ରୂପା ଛାଉଣି କାର୍ଯ୍ୟ। ସେପଟେ ଆସନ୍ତା 26 ତାରିଖରେ ବସିବ ନୂତନ ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ଦର୍ଶନର କିଛି ମୁଁ ଯାହା ଦେଖୁଛି, ପୁରା ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏଠୁ ଅଛି। ତାପରେ ଭିତରେ ବି ବହୁତ ସମସ୍ତଙ୍କର ସହଯୋଗ ରହିଛି, ଆମର ସେବକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। और ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି। ଯାହା ଆମର କୋଭିଡର କଟକଣା ହେଉଛି, ଯାହାକି ମାସ୍କ ହଉ, ସାନିଟାଇଜର ବ୍ୟବହାର ହଉ, ସେଟା ଉପରେ ଭିତରେ ଆମର ପ୍ରଶାସନ ଅଧିକାରୀମାନେ, ଆମର ସେବକମାନେ ସମସ୍ତେ ସେମାନଙ୍କୁ କହୁଛନ୍ତି और ସମସ୍ତେ ମାନୁ ବି ଛନ୍ତି।
ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ grand road area sector number 3। और पूरा फोर्स और ऑफिसर्स डिप्लॉयमेंट करला ପରେ ଶ୍ରୀମନ୍ଦିର ପ୍ରଶାସନ, ରେଭିନ୍ୟୁ ପ୍ରଶାସନ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି और ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ବି କରୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି।
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
बस बहुत दिन से इंतजार कर रहे थे कि कब माता का दर्शन हो, आकर भगवान का दर्शन हो।
ପ୍ରତ୍ୟେକ ପୁନେଇ ପୁନେଇ ଆସେ, 3 ମାସ ହେଲାଣି ଦର୍ଶନ କରିନି ପ୍ରଭୁଙ୍କୁ। ମୋ ଦର୍ଶନ ଅଧା ଥିଲା, ଆଉ ଆଜି ମୁଁ ସକାଳୁ ଆସିଛି।
ଆଉ ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ଯେଉଁ ଆମର ଡବଲ ଡୋଜ୍ ଟୀକା ଯେଉଁ ନେଇଛି, ତାର ପ୍ରମାଣପତ୍ର ନେଇକି ଆସିଛି। ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। ମୋ ମନ ଆଜି ବହୁତ ଖୁସି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କରିଛନ୍ତି ସମସ୍ତେ ଏବଂ ଏଇ ଯୋଉ ଅପେକ୍ଷା ଥିଲା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ଉତ୍ସାହ ଥିଲା, ତାହା କିଛି ମାତ୍ରାରେ ପ୍ରଶମିତ ହୋଇଛି, ଅପେକ୍ଷାର ଅନ୍ତ ହୋଇଛି। କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଯଦି ଦେଖିବା କି ଆପଣ ଦେଖୁଥିବେ ଆଉ କି ଆମେ ଯାହା ଦୃଶ୍ୟ ଦେଖୁଥିବେ, ସକାଳୁ ଭକ୍ତ ପ୍ରବେଶ ପାଇଁ ଯାଉଛନ୍ତି, ଏବେ ଭକ୍ତମାନେ ଦେଖିବେ ପ୍ରସ୍ଥାନ କରୁଛନ୍ତି ଏବଂ ଆମ ସହିତ କିଛି ଭକ୍ତ ଅଛନ୍ତି। ଏତେ ଦିନ ପରେ ଦର୍ଶନ ମିଳିଲା ମହାପ୍ରଭୁଙ୍କର, ମନରେ କେତେ ଆବେଗ ଥିଲା, ଦର୍ଶନ ପରେ କେମିତି ଲାଗୁଛି?
ନିଶ୍ଚିନ୍ତ ବହୁତ ଭଲ ଲାଗୁଛି। ତ ମନ୍ଦିରକୁ ଯିବା ଆସିବା ରାସ୍ତା ବହୁତ ଭଲ ଥିଲା। ସୁରକ୍ଷା ବାହିନୀ ମାନଙ୍କର ବି କଡ଼ାକଡ଼ି ପ୍ରତି ବହୁତ ଭଲ ଲାଗିଲା। ଆଉ ମନ୍ଦିରକୁ ଯିବା ପରେ ଠାକୁରଙ୍କୁ ଦେଖି ଏତେ ମୁଗ୍ଧ ଲାଗିଲା, ସତେ ଯଦି ଆଖିରୁ ଲୁହ ବି ବାହାରି ପଡ଼ିଲା।
ମ୍ୟାଡାମ, କଣ କହିବେ, କେମିତି ଥିଲା ଦର୍ଶନ ଆଜି?
ଆଉ ମୁଁ ବହୁତ ବଢ଼ିଆ ଲାଗିଲା। ପ୍ରଶାସନର ଯାହା ଯାହା ସବୁ ଅଛି, ସବୁ ଭଲ ଲାଗିଲା। ଏମିତି ଦର୍ଶନ ମୋ ଜୀବନରେ ମୁଁ ଥରେ ବି ପାଇପାରିନଥିଲି। ଆଜି ଏତେ ପାଖରୁ, ଏତେ ଖୁସିରେ, ଏତେ ସୁବିଧାରେ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା।
ଏତେ ଦିନ ପରେ ଚକା ଆଖି ଦେଖିଲେ?
ଚକା ଆଖି ପ୍ରାୟ ମୁଁ 8 ମାସ 9 ମାସ ପରେ ହିଁ ଦେଖିଲି। ଆଜି ଏତେ ପାଖ ଦର୍ଶନ। ସକାଳୁ ଭାବିଲି ମୁଁ ଉଠିକି ଆସିପାରିବିନି, ନାହିଁ, ସକାଳୁ ଯିବା, ଖରା ସମୟ ହେଇଯିବ, ଆଉ ଥରେ ରହିପାରିବେନି, ଦେଖିପାରିବେନି। ସମସ୍ତେ ମନା କଲା ସତ୍ତ୍ୱେ ମଧ୍ୟ ଆମେ ବାହାରିକି ଆସିଥିଲୁ।
ନିହାତି ଭାବେ ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଆଜ୍ଞା, ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି ଏବଂ ବହୁତ ମନର ପ୍ରଫୁଲ୍ଲିତ ଲାଗିଲା। ଆଉ ବହୁତ ଦିନ ପରେ, ପ୍ରାୟ 7-8 ମାସ ପରେ ଭଗବାନ ଦେଖି ଆମେ ବହୁତ ଖୁସି ହେଲୁ।
ଏଠି ଗୋଟେ ଫିଡବ୍ୟାକର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ ସାର୍।
କଣ ଫିଡବ୍ୟାକ ଦେଲେ ଆପଣ?
ଆଉ ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସ ପ୍ରଶାସନ ଆମ ପ୍ରତି ବହୁତ ସମ୍ବେଦନଶୀଳ ଦେଖାଇଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆହୁରି ଭକ୍ତ ଅଛନ୍ତି। ମ୍ୟାଡାମ, କଣ କହିବେ, ଜଗନ୍ନାଥଙ୍କୁ ଦେଖିଲେ, କେମିତି ଲାଗିଲା ଆଜି ଏତେ ଦିନ?
ବହୁତ ବଢିଆ ଦର୍ଶନ ହେଲା ଆଉ ମୋ ମନର ଦୁଃଖ ବି ସବୁ ପଳେଇଲା। ଏତେ ଦିନର ଅପେକ୍ଷା ପରେ ଆଜି ଦର୍ଶନର ଅନ୍ତ ଘଟିଛି। ଆଉ ପୋଲିସ ଭାଇମାନେ ଆଉ ମିଡିଆ ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଛାଡୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ପ୍ରଥମେ ସେବାୟତ ଗଲେ, ତାପରେ ପୁରୀବାସୀ ଗଲେ, ଆପଣମାନେ ମନରେ ଆସିବ ଯେ ଆମେ କାହିଁ ନ
ହଁ, ସେଥିପାଇଁ ଆମେ 3 ଦିନ ହେଲାଣି ଆସିକି ଏଇଠି ପଡିଛୁ ଦର୍ଶନ କରିବା ପାଇଁ। ଫାଷ୍ଟ ଦର୍ଶନ କରିକିରି ଗଲୁ।
କେମିତି ରହିଲା ଦର୍ଶନ ବ୍ୟବସ୍ଥା ଆଜି?
ଆଜି ଦର୍ଶନ ବ୍ୟବସ୍ଥା ବହୁତ ଆମର ପ୍ରଶାସନ ବହୁତ ଭଲ ଭାବେ କରିଛନ୍ତି, ଯାଇକି ସେଥିପାଇଁ ଦରକାର ନିଜର I card, any I card ହେଲେ ଚଳିବ। ସେ ଆଧାର କାର୍ଡ ଖାଲି ଯେଉଁ କହୁଛନ୍ତି, ଆଧାର କାର୍ଡ ନୁହେଁ, ଏନି I card ରହିବ। ପ୍ଲସ୍ ହେଉଛି ଡବଲ ଡୋଜ୍ ନେଇଥିବା ଦରକାର, ନଚେତ ହେଉଛି କୋଭିଡ ନେଗେଟିଭ ହେଉଛି ଟେଷ୍ଟଟା ଥିବା ଦରକାର। ଆଉ ଆଜି ଜଗନ୍ନାଥ ବି ଆଜି ବହୁତ ଖୁସି ଅଛନ୍ତି। ତିନି ଠାକୁର ପୁରା ସମସ୍ତଙ୍କୁ ତାଙ୍କ ଭକ୍ତକୁ ସ୍ୱାଗତ କରୁଛନ୍ତି। ତାଙ୍କ ଆଖି ସହିତ ଆଖି ମିଶିଗଲା ପରେ ଆମକୁ ଲାଗିଲା ଯେମିତି ସେ ଆଦରରେ କୋଳେଇ ନେଉଛନ୍ତି। ଆଜି ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କଲୁ, ଯାଇକି ତାପରେ ବଡ଼ ଦେଉଳ ଭିତରେ ପ୍ରବେଶ କଲୁ, ସେ ଯେଉଁ ଅନୁଭୂତି ସେଟା ହେଉଛି ଶବ୍ଦରେ ବ୍ୟାଖ୍ୟା କରିହେବନି। ସେଟା ହେଉଛି ହୃଦୟର ଯେଉଁ ସ୍ପନ୍ଦନ, ଆମର ହାର୍ଟବିଟ୍ ବଢ଼ି ଯାଇଥିଲା ସେ ସମୟରେ, ଯାଇକି ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶିଲା, ତିନି ଠାକୁର ଆଜି ବହୁତ ଖୁସି ଲାଗିଲା।
ଆପଣ ଦେଖୁଥିଲେ କି ଯେମିତି ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ଏପଟେ ଦେଖୁଥିବେ କି ଗୋଟେ ପୋଲିସ ପକ୍ଷରୁ ଗୋଟେ ଫିଡବ୍ୟାକର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଉତ୍ତର ଦ୍ୱାରରେ ବାହାରିବେ, ସେମାନେ ଏଠି ଫିଡବ୍ୟାକ୍ ଦେଉଛନ୍ତି, ଯେଉଁ ଫିଡବ୍ୟାକ୍ କି ଏଠି ମାନୁଆଲି ଫର୍ମ ଅଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଗୋଟେ QR code ଲାଗି, ଯେଉଁଥିରେ କି ଫିଡବ୍ୟାକ୍ ଦେବେ। ତ ଆମ ସହିତ ଆଡିସନାଲ ଏସପି ମଧ୍ୟ ଅଛନ୍ତି। ସାର୍, କହିବା ଗୋଟେ ଫିଡବ୍ୟାକର ବ୍ୟବସ୍ଥା ହେଇଛି, QR code ବି ହେଇଛି, କେମିତି ଭାବେ ଭକ୍ତମାନେ ତାଙ୍କ ମତାମତ ଦେଉଛନ୍ତି?
ଆଜି ପାଖାପାଖି ପ୍ରାୟ 4 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ଆଜି ମିଳନ ହେଇଛି ଏବଂ ଏଇ କୋଭିଡ କଟକଣା ଯେଉଁ ଶ୍ରୀମନ୍ଦିର ଜନସାଧାରଣଙ୍କ ଦର୍ଶନ ପାଇଁ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଖୋଲିଛି। ଏବଂ ଏଇ ଖୋଲି ସାରିଲା ପରେ ଆମର ଯେଉଁ ଆମେ ଫିଡ଼ବ୍ୟାକ୍ ସିଷ୍ଟମ ଗୋଟେ ଆମେ କରିଛୁ, ଫିଡ଼ବ୍ୟାକ୍ର କେନ୍ଦ୍ରବିନ୍ଦୁ ହେଉଛନ୍ତି ଯେଉଁ ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆମେ ତାଙ୍କୁ କେନ୍ଦ୍ରରେ ରଖି ଆମର ଫିଡ଼ବ୍ୟାକ୍ ସିଷ୍ଟମଟି କରିଛୁ ଯେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ, ତାଙ୍କର ଦର୍ଶନ ଠିକ୍ ଥିଲା କି ନାହିଁ, ଭଲ ଥିଲା କି ନାହିଁ ଏବଂ ଆମର ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କର ବ୍ୟବହାର ତାଙ୍କର ପ୍ରତି କେମିତି ଥିଲା, ତାର ଆମେ ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେବାର ଆମର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କଠୁ ସଜେସନ୍ ବି ଆମେ ନେଉଛୁ ଯେ ୟାପରେ ଆହୁରି ତାଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ ସ୍କୋପ୍ ଅଛି ଏବଂ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ କ'ଣ କରିପାରିବୁ, ତାଙ୍କର ସଜେସନ୍ ବି ଆମେ ନେଉଛୁ। ଏବଂ ଆମେ ଭାବୁଛୁ ଜନସାଧାରଣ ତାଙ୍କର ଏଠି ଯଦି ଫିଡ଼ବ୍ୟାକ୍ ଦେବେ, ତାଙ୍କର ସଠିକ୍ ତାଙ୍କର ଫିଡ଼ବ୍ୟାକ୍ ଦେବେ, ତେବେ ଆମେ ତାଙ୍କ ପାଇଁ ଆହୁରି ଅଧିକା ଆମେ ନିଜେ ସଚେତନ ରହିବୁ ଏବଂ ତାଙ୍କର ସର୍ଭିସକୁ ଆହୁରି ଇମ୍ପ୍ରୁଭ୍ କରିପାରିବୁ ବୋଲି ମୋର ବିଶ୍ୱାସ।
ଆପଣ ଦେଖିବେ କି ଅନେକ ଭକ୍ତମାନେ ଆସୁଛନ୍ତି। ଆପଣ ଦର୍ଶନ କଲେ?
ହଁ, ବହୁତ ଭଲ ଭାବରେ।
କେମିତି ଲାଗିଲା ଦର୍ଶନ?
ବହୁତ ବଢିଆ। ମୁଁ ପ୍ରାର୍ଥନା କଲି ଯେ କେମିତି ନିରବିଚ୍ଛିନ୍ନ ଭାବରେ ସିଏ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେ ବ୍ୟବସ୍ଥା କରନ୍ତୁ। ମାନେ ବହୁତ ସୁନ୍ଦର, ଏତେ ସୁନ୍ଦର ଭାବରେ ମାନେ ଦର୍ଶନ କଲି, ବହୁତ ବଢିଆ।
କେତେ ଜନ୍ମର ପୁଣ୍ୟ ଫଳରେ ଆଜିର ଦର୍ଶନ ମତେ ମିଳିଲା।
କୋଭିଡ କଟକଣା ଭିତରେ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଭକ୍ତମାନେ ମଧ୍ୟ ଖୁସିରେ ଗଦଗଦ ହୋଇଛନ୍ତି ମହାପ୍ରଭୁଙ୍କ ସେ ଅପୂର୍ବ ରୂପର ଦର୍ଶନ କରିବା ପରେ, ଦୀର୍ଘ ବିରାମ ପରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ଆଜିଠୁ ରାଜଧାନୀ ଭୁବନେଶ୍ୱର।